ସାର୍, ଆପଣଙ୍କ ପୁଅ ଆମ ସହିତ ଯୋଡ଼ି ଅଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ ମୁକ୍ତିକାନ୍ତଙ୍କ ସହିତ, କଥା ହୁଅନ୍ତୁ।
ହଁ, କଥା ହେବି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ମୁକ୍ତିକାନ୍ତ, ଆପଣଙ୍କ ବାପା ଆପଣଙ୍କ ସହିତ କଥା ହଉଛନ୍ତି।
ଏବେ ମୁଁ ଗୋଟେ ପରିବାର ପାଇଁ ଆସିନି, ଏବେ ଗୋଟେ ପରିବାର ପାଇଁ ଆସିନି, ଆପଣ ରଖନ୍ତୁ। ରାଉରକେଲା ମୋ ପରିବାର।
ରାଉରକେଲା ଆପଣଙ୍କ ପରିବାର, କିନ୍ତୁ ଆପଣଙ୍କ ବାପା ମା ବି ଆପଣଙ୍କ ପରିବାର। ଆପଣ କଥା ତ ହୁଅନ୍ତୁ ତାଙ୍କ ସହିତ।
ମୋ ବାପା ମାଙ୍କ ପାଇଁ ରାଉରକେଲାବାସୀ ଅଛନ୍ତି। ରାଉରକେଲାର ମୋ ଭଳିଆ
ଆପଣ ଆପଣଙ୍କ ବାପାଙ୍କ କଥାକୁ ଗୋଟେ ମିନିଟ ପାଇଁ ଶୁଣିପାରିବେ କି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ମୁକ୍ତିକାନ୍ତ ଫୋନ କାଟି ଦେଉଛନ୍ତି, କିନ୍ତୁ ଆମେ ବାରମ୍ବାର ଆପଣଙ୍କ ପୁଅଙ୍କ ସହିତ ଆପଣଙ୍କର କଥା କରାଇବା ପାଇଁ ଚେଷ୍ଟା କରିବୁ। ସାର୍, ଆପଣ ତାଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ତାଙ୍କ ପରିବାର ପାଇଁ, ଆପଣମାନଙ୍କ ପାଇଁ ରାଉରକେଲାବାସୀ ଅଛନ୍ତି, କିନ୍ତୁ ପୁରା ରାଉରକେଲା ହେଉଛି ତାଙ୍କ ପରିବାର। ଆପଣ ଏ କଥାକୁ ଗ୍ରହଣ କରିପାରୁଛନ୍ତି? ରାଉରକେଲା ପାଇଁ ଆପଣଙ୍କ ପୁଅ ଆତ୍ମାହୁତି ଦେବା ପାଇଁ ଧମକ ଦେଉଛନ୍ତି।
ଆଚ୍ଛା, ଆପଣ ତ ଶୁଣିଲେ ସେ କଣ କହିଲା, ମୁଁ ଆଉ କଣ କହିବି କୁହନ୍ତୁ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା, ମୋ ଘର ଲାଇନ।
ମୁଁ କଣ ଚାହୁଁଛି ସେ
ସେ ବାରମ୍ବାର ଫୋନଟି କାଟି ଦେଉଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣଙ୍କର, ଯାହାଫଳରେ ହୁଏତ ମୁକ୍ତିକାନ୍ତ ଆପଣ ଲାଇଭ୍ ଅଛନ୍ତି, ଆପଣ ଫୋନ କାଟନ୍ତୁନି, ଆପଣଙ୍କ ବାପା ଅଛନ୍ତି ଲାଇନରେ।
ଆଜ୍ଞା।
ସେ ପରିବାରରେ ମୁଁ ରୁହେ, ପୁରା ରାଉରକେଲା ମୋ ପରିବାର, ସେ ଗୋଟିଏ ପରିବାର ମୋ ନୁହେଁ। ମୁଁ ଆଜି ପୁରା ରାଉରକେଲା ପାଇଁ
ଆପଣ ରାଉରକେଲାକୁ ଆପଣଙ୍କ ପରିବାର ବୋଲି କହୁଛନ୍ତି ତ?
ଆଜ୍ଞା।
ଠିକ ଅଛି, ଆମେ ମାନିଲୁ ଆପଣଙ୍କ କଥା, ରାଉରକେଲା ଆପଣଙ୍କ ପରିବାର ବୋଲି ଆମେ ମାନିଲୁ। ଗୋଟେ ଛୋଟ ଅନୁରୋଧ, ବାରମ୍ବାର ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ଛୋଟିଆ ଅନୁରୋଧ ଆପଣ ରଖିପାରିବେ କି? ମାତ୍ର କିଛି ସେକେଣ୍ଡ ପାଇଁ ଆପଣଙ୍କ ବାପାଙ୍କ କଥା ଆପଣ ଶୁଣିପାରିବେ କି? କିଛି ସେକେଣ୍ଡ ପାଇଁ ଆପଣ କୁହନ୍ତୁ। ମୁକ୍ତିକାନ୍ତଙ୍କ ବାପା ଆମ ସହିତ ଅଛନ୍ତି। ସାର୍ କୁହନ୍ତୁ, ମୁକ୍ତିକାନ୍ତ ଆପଣଙ୍କୁ ଶୁଣି ପାରୁଛନ୍ତି? ପୁରା ରାଉରକେଲା ବାସୀ ଆପଣଙ୍କ ପାଇଁ ଅଛନ୍ତି, ଆପଣଙ୍କୁ ଦେଖିବେ, ଏ କଥାକୁ ଆପଣ ଗ୍ରହଣ କରିପାରୁଛନ୍ତି କି ଆପଣଙ୍କ ପୁଅ ଯେଉଁ କଥା କହୁଛନ୍ତି?
ଦେଖା କରୁନାହାନ୍ତି ବା ତା କଥା ଶୁଣୁନାହାନ୍ତି କିମ୍ବା ତାଙ୍କୁ ପ୍ରତିଶ୍ରୁତି ଦଉନାହାନ୍ତି ଦେଖା କରିବାର। ଯଦି ମୁକ୍ତିକାନ୍ତ ପାଇଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଆଉ ତାଙ୍କ ପାଖରେ ଗରିବଙ୍କ ପାଇଁ ସମୟ ନାହିଁ, କେବଳ ଧନୀ ଲୋକଙ୍କ ପାଇଁ ସମୟ ଅଛି।
ସାର୍, ଆପଣ ଶୁଣିପାରୁଛନ୍ତି ମୋ କଥା?
ଏ କଥା ବା ଏ କଥା।
ସାର୍, ଆପଣ ଶୁଣିପାରୁଛନ୍ତି?
ପଡ଼ୋଶୀ ଅଛନ୍ତି ବା ପଡ଼ୋଶୀ ଅଛନ୍ତି।
ଆଜ୍ଞା, ସେ ଶୁଭୁନି କିଛି।
ଓକେ, ଆପଣ ମୁକ୍ତିକାନ୍ତଙ୍କ କଥା ଦେଖୁଥିଲେ, ସେ କହୁଛନ୍ତି ଯେ ମୋ ପରିବାର କେବଳ ମୋ ବାପା ମା ନୁହନ୍ତି, ରାଉରକେଲାବାସୀ ବୁଝିଦେବେ ମୋ ବାପା ମାଙ୍କ କଥା। ଏ କଥାକୁ ଆପଣ ଗ୍ରହଣ କରିପାରୁଛନ୍ତି କି? ଆପଣଙ୍କର ଏଡେ ବଡ ପୁଅ ଆପଣଙ୍କ ସାହାରା ହେଇଥାନ୍ତେ ବୃଦ୍ଧ ସମୟରେ, କିନ୍ତୁ